ନାଇଁ।
ମାଉସୀ ରୋଷେଇ କରିନାହାନ୍ତି।
ମାଉସୀ ଶୋଇକି କଣ
ଆଉ ଖାଇକି ଯିବେ ମାମୁଁ ମା କହିଲେ। ମାଉସୀ ତ ଏପର୍ଯ୍ୟନ୍ତ ରୋଷେଇ କରିନାହାନ୍ତି। ଆଉ
ରୋଷେଇ କରିବୁ।
କେତେବେଳେ ରୋଷେଇ କରିବା? ମାମୁଁ କେତେବେଳେ ଖାଇବେ?
ପଖାଳ ଭାତ ଅଛି ଆଉ।
ମାମୁଁ ପଖାଳ ଭାତ। ଏବେ ଆମେ ଯାଉଛୁ ଚପଲ କିଣିବାକୁ ଜେଜେମାଙ୍କ ପାଇଁ। ଆଉ ଦେଖିବା ପାଉଛୁ ନା ନାହିଁ। ଆଜି ଦୋକାନ ଯଦି ବନ୍ଦ ଥିବ, ଜେଜେମାଙ୍କ ଚପଲ ଆମେ କିଣିପାରିବୁନି। ଜେଜେମାଙ୍କ ଚପଲ ନା ମଝିରୁ ପୁରା ଫାଳ ହେଇଯାଇଛି। ଗଲେ ଆପଣଙ୍କୁ ଦେଖେଇବି କେମିତି ଫାଳ ହେଇଯାଇଛି। ଆଉ ସେଥିପାଇଁ ଆମେ ଯାଉଛୁ ଏବେ ଦୋକାନକୁ ଚପଲ ଆଣିବାକୁ। ଆଉ ତା ସହିତ କ'ଣ କ'ଣ ଦେଖିବା ଆଣୁଛୁ ଜେଜେମାଙ୍କ ପାଇଁ।
କାଲି ପଳେଇବେ ନା।
କାଲି ପଳେଇବେ ନା, ସେଥିପାଇଁ ଆଜି ଆମେ ଯାଉଛୁ ଏବେ ଆଣିବାକୁ। ଆଉ ତ ଦିନରେ ଯାଇପାରିଲୁନି, ଏବେ ଯାଉଛୁ।
ତିନିଟା।
ନିମିକି, ହଁ, ତିନିଟା ବା। ବାବୁ ଗୋଟେ, ମାମୁଁ ଗୋଟେ, ମୁଁ ଗୋଟେ ନିମିକି।
ବଡ଼ ହେଇଯିବ ନା?
ଏଇଟା ହବ।
ବଡ଼ ହବ।
ଏତେ ରଖଦେନ। ଏଇଟା ନବ।
ସେ ତ ଖାଇବାରେ ଲାଗିଛି।
ଖାଇବାରେ ବ୍ୟସ୍ତ ଅଛି କି ଚୁଡ଼ି ଦେଖ।
ବାବୁ, କଣ ନୁଚେଇ ନୁଚେଇ ଖାଉଛୁ?
ବାପା।
ଚୁଡ଼ି କିଣି ସାରିକି ଆମେ ବାହାରି ଗଲୁ ଅଲଗା କିଛି ଜିନିଷ କିଣିବା ପାଇଁ। ଜେଜେମାଙ୍କର ବି ଆହୁରି ସବୁ ଜିନିଷ କିଣାକିଣି କରିବାର ଅଛି। ଏବେ ଆମେ କିଣୁଛୁ ନେଲ୍ କଟର ଜେଜେମାଙ୍କ ପାଇଁ, ଆମ ପାଇଁ ବି। ଦେଖିବା ମା ସବୁ ଆଉ କ'ଣ କିଣୁଛନ୍ତି। ଦିଟା ନେଇଗଲୁ ନେଲ୍ କଟର। ଏଇଟା ମାଙ୍କର ମସଲା ଛେଚା ତା ନା ହେମଦସ୍ତା କହନ୍ତି ସେଇଟା। ଏଇଟା ମା ନେଉଛନ୍ତି। ବାବୁ ଦେଖିବା ତୋ ମୁଣ୍ଡକୁ ପିଟିବି, ଫାଟୁଛି ନା ନାଇଁ, ନହେଲେ ନବାନି। ଏବେ ଜେଜେମାଙ୍କ ପାଇଁ କଣ୍ଟା କିଣା ସରିଗଲା। ତାପରେ ଏବେ ଚପଲ କିଣା ସରିକି ଆଉ ଏବେ ଯିବା। ଜେଜେମା ଘରେ ଥିବେ, ଜେଜେମା ଦେଖିଲେ ଖୁସି ହେଇଯିବେ। ଆଉ ଚପଲ ତାଙ୍କ ପାଇଁ ନୂଆ ନୂଆ ଚପଲ ମାଙ୍କ ସାଇଜରେ ନେଉଛୁ। ମାଙ୍କ ଯଦି ହବ ଜେଜେମାଙ୍କୁ ବି ହେଇଯିବ। ତାପରେ ଆମେ ଆସିଲୁ କାଗଜପତ୍ର କିଣିବାକୁ ଆମ ପାଇଁ। ତାପରେ ପିଠା କିଣିଲୁ। ପିଠା କିଣି ସାରିଲା ପରେ ମୁଁ ଡ୍ରେସ୍ କରିବାକୁ ଦେଇଥିଲି, ଡ୍ରେସ୍ ନେଇ ଆସିଲି। ବହୁତ ସୁନ୍ଦର କରିଥିଲେ।
ଭିତରେ ଭାଗ ଦେଇଛନ୍ତି ସେମାନେ ସବୁ ପିଲାମାନଙ୍କୁ କୁହାହଉଛି।
ଏଟା କଣ ଖାଇବା ଜିନିଷ କି?
ନା ନା, ଖାତା। ବାବୁ, ପାଉଡର ନେଲୁ ନା ଏଇଟା ସେଣ୍ଟଟା? ହଁ, ସେଇଟା ପାଉଡର ବି ନେଲୁ? ହଁ, ଦିଟା ଯାକ ନେଲା।
ହଁ।
ଆଉ କ'ଣ ନେବୁ ସେତିକି? ହଁ, କ'ଣ କରିବୁ?
କିଛି ନାହିଁ।
ହଁ, କିଛି ନାହିଁ। ଆଉ ବେକାରଟାରେ କାହିଁ ନେଲୁ? ହଁ, ବେକାରଟାରେ ବାବୁ ଆମର ପାଉଡର ଆଉ ତା ସହିତ ସେଣ୍ଟ କିଣିଲା ଆଉ ନା।
ବାବୁର ତୋର ବି କିଣା ନାହିଁ, କିଣା ହେଇନାହିଁ, ଏତର କିଣା ହେଲା ଆଉ।
ହଁ, ବେକାରଟାରେ ଖାଲି କିଣିକି ନେଇଗଲା, ଘରେ ରଖିଦବ। ଆଉ ଜେଜେମା, ଆମେ ଆସିଗଲୁ। ଦେଖ କ'ଣ କ'ଣ ଆଣିଛୁ। ହଁ, ଦେଖ ତ କ'ଣ ଆଣିଛୁ ଆମେ। ତମେ କହିନଥିଲ ଟମାଟର ଆଉ ସବୁ ଏଗୁଡ଼ା କ'ଣ ମୂଳା ଆଣିଛନ୍ତି। ଆଉ ଜେଜେମା, ତମ ପାଇଁ ଏଇଟା ଚପଲ। ଚପଲ। ଜେଜେମାଙ୍କର ଆର ଚପଲଟା କୁଆଡ଼େ ଗଲା? ଛିଣ୍ଡି ଯାଇଛି, ଭାଙ୍ଗି ଯାଇଥିଲା। ଆଉ ହିରୋଇନ ଚପଲ ଏଟା ଆମ ପାଇଁ। ହିରୋଇନ ଚପଲ ପୁରା ପସନ୍ଦ ଆସିଲା ତ? ଆଉ କଣ୍ଟା ସବୁ ପସନ୍ଦ ଆସୁଛି ନା? ଆଉ ଜେଜେମା, ନାଚ ଦେଖିକି ଆମେ ଆସିଲୁ, ସେଠି ହଉଥିଲା। ହଁ, ଏଇଟା ମୋ ପାଇଁ ଚୁଡ଼ି। ହଁ ମାମୁଁ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ବାପା, କେମିତି?
କଷା କଷା ଟିକେ ଲାଗୁଛି।
କଷା କଷା? କଣ କଷା କଷା ଲାଗିଲାନି ଜେଜେମା? କଣ
ବାପା ସେମିତି କହୁଛି, ଭଲ ଲାଗୁଛି।
ଭଲ ଲାଗୁଛି ତମେ ମିଛରେ କହୁଛ ବାପା। ତାଙ୍କ ବ୍ଲଗ କଣ କଲେନି? ତାଙ୍କ ବ୍ଲଗରେ କଣ ଦିଟା କହିଦିଅ। ତମ ବ୍ଲଗ ଚ୍ୟାନେଲ ନା କଣ?
ଆପଣଙ୍କ ବ୍ଲଗ ଚ୍ୟାନେଲ ନା ଜାଣିନ?
ଜାଣିନି।
କାଁ ଗୋଟେ ବ୍ଲଗ କରୁଛ? ହଁ,
ମାଉସୀ ଦଉଛନ୍ତି ଭାତ। ଆଉ ମାଉସୀ ଖାଇବ?
ବାବୁ ବ୍ଲଗ କରୁଛି। ମାଉସୀ, ତା ବ୍ଲଗରେ ଗୋଟେ କଣ କହିଦିଅ ଲାଇକ୍ କରିବାକୁ ଭିଡିଓ।
ମାଉସୀ ମାରି।
ବାପା, ତା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ, କୁହ ଟିକେ।
ହଉ, ଠିକ ଅଛି, ଅନସବସ୍କ୍ରାଇବ କରିଦେବା। ଏମିତି ନାହିଁ।
ଏମିତି ନାଇଁ, ଛୁଆଟା କେତେ କଷ୍ଟରେ ଚ୍ୟାନେଲଟାକୁ ଖୋଲିଛି ନା। କେତେ ଦିନ ହେଲାନି ଖୋଲିଲନି?
256 ହେଇଗଲା ମୋ।
ମୋବାଇଲ ନା। ମାଉସୀ, ଆଉ ତମେ ଖାଇବନି? ଆଉ ଜେଜେମା କେମିତି ଲାଗୁଛି? ନିଜେ ରୋଷେଇ କରିଛନ୍ତି ନା, ସେଥିପାଇଁ ଜେଜେମା କହୁଛନ୍ତି ଭଲ ଲାଗୁଛି। ଆଉ
ଇନ୍ଦା କଟେଇ ଦେବେ।
ଏଠି ସବୁ ବଢା ବଢି କରାହେଇକି ଥୁଆ ହେଇଛି। ଆମେ ବି ଯିବା ଖାଇବା ନା କଣ? ଯିବା, ଆମେ ଯାଉଛୁ ଖାଇବା ପାଇଁ। Bye bye.
ଆଜି ଦିନଟା ରହି ଆମେ ଖାଇସାରି ତାପରେ ତମେ
ଯିବ ଆଉ। ଆମେ ଖାଇସାରିଲା ପରେ ତମେ ଯିବ ଆଉ।
ହଁ
ପରେ ଖାଇବ।
ହଁ। ମାଉସୀ, ଶୁଖୁଆ ରଖିଲ ତମେ?
ହଁ, ଚିଙ୍ଗୁଡ଼ି ଶୁଖୁଆ।
ରଖ ଚିଙ୍ଗୁଡ଼ି ଆଜି ଅଲଗା କଣ ରଖିଲ?
ହଁ।
ହଁ, ଚିଙ୍ଗୁଡ଼ି ଶୁଖୁଆ ଏଇଗୁଡ଼ା ବଢ଼ିଆ ଲାଗନ୍ତି। ଜେଜେମା, ତମ ଫେଭରାଇଟ୍ ଶୁଖୁଆ ଚିଙ୍ଗୁଡ଼ି ତରକାରୀରେ ଏଥର ମିଶେଇବା ଆଉ ନା। ହଁ ମାଉସୀ, ବଡ଼ ଶୁଖୁଆ ରଖିବନି?
ନା,
ଅଛନ୍ତି?
ଏଟା ରଖିବୁ।
ନା ନା, ଚୁନା ଚୁନା ଗୁଡ଼ା ରଖିବା। ଆଜି ଗୋଟେ ନୂଆ ପ୍ରକାର। ସବୁବେଳେ ଗୋଟେ ପ୍ରକାର ଶୁଖୁଆ ଖାଉଛ ନା ମାଉସୀ? ହଁ, ଆଜି ଟିକେ ଅଲଗା। ଆଉ ଜେଜେମା, ଦାନ୍ତ ଘଷୁଛ? ଜେଜେମା, ତମେ ବି ଶୁଖୁଆ ନବ ଜେଜେବାପାଙ୍କ ପାଇଁ? ଜେଜେମାଙ୍କର ବି ଇଚ୍ଛା ହେଲାଣି ଶୁଖୁଆ ନେବା ପାଇଁ। ଆଉ ଆମେ ଯାଉଛୁ ଶୁଖୁଆ କିଣିବାକୁ। ଏଟା ଜେଜେମାଙ୍କ ପାଇଁ।
ହୁଁ।
ହୁଁ, ଜେଜେମା ଖୁସି? ହଁ ମା, ଏଟା ଜେଜେମାଙ୍କ ଶୁଖୁଆ, ଜେଜେବାପାଙ୍କ ପାଖକୁ ନେବେ, ରଖିଦିଅ।
ଚିଙ୍ଗୁଡ଼ି ଶୁଖୁଆ ନାଇଁ?
ହଁ, ଚୁନା ଚୁନା ଚିଙ୍ଗୁଡ଼ି ନା, କେତେ ମେଙ୍କଡ଼ା ମେଙ୍କଡ଼ା ଲୋ, ବଢ଼ିଆ ଲାଗନ୍ତି ଏମାନେ, ନାଇଁ କି ମା?
ରାନୀ, ଦାନ୍ତ ଘଷି ସରିନି?
ନା।
ଆଉ ଏପଟେ ଜେଜେମା ରୋଷେଇ ସରିଲାଣି ଏଇ।
ଜେଜେମା ଆମକୁ କହିଲେ, ମୁଁ ତମ ପାଇଁ 10 ଦିନ ପାଇଁ ରୋଷେଇ କରିଦଉଛି, ତମ ଦି ଜଣଙ୍କ ପାଇଁ ବସିକି ଖାଇବ। କଣ କରିଛନ୍ତି ଦେଖେଇବି ନା? ଏ ଦେଖନ୍ତୁ, ଏଟା ହଉଛି ଆମ୍ବଡ଼ା ତରକାରୀ। ଜେଜେମା ଆମ ପାଇଁ କରିଦଉଛନ୍ତି 10 ଦିନ ପାଇଁ। ଜେଜେମା, କେତେଟା ଆମ୍ବଡ଼ା ଅଛି ତା ଭିତରେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14 ଦିନ ଆମେ ଖାଇବୁ। ଆଉ ମାଉସୀ ଏପଟେ ଆମର ବଛା ବଛି କରୁଛନ୍ତି ଶାଗ। ଆଉ ଜେଜେମା ବି ନେବେ ବୋଲି ସେପଟେ ବ୍ୟାଗରେ ରଖା ହେଇଛି, ପୁରା ବ୍ୟାଗରେ ଫୁଲ। ଏଇଠି ଯୋଉ ବ୍ୟାଗ ଦେଖିପାରୁଛନ୍ତି, ଆଉ ଏପଟେ ହଉଛି ଝାଡୁ ରଖା ହେଇଛି, ପୁରା ଫୁଲ ଝାଡୁ, ନାଇଁ କି ଜେଜେମା? କଣ କହୁଛ?
ହେଇଗଲା।
ହଁ, ହେଇଗଲା। ଆଉ କଣ ପାଣି, ଟମାଟର।
ତୁ ବି ବୁଢ଼ୀ ମା ସହିତ ଖାଇବୁ?
ହଁ, ତାପରେ ବ୍ୟାଗ ଧରିକି ବୁଢୀ ମା ସହିତ ପଳେଇବି।
ପଳେଇବୁ ନାଇଁ? କେତେ ବର୍ଷ ରହିବ? 15 ବର୍ଷ?
ନା,
ଆଉ
60 ବର୍ଷ। ତାପରେ
ଏତେ ଲୁଣ କାଇଁ ପକେଇଦେଲ ଲୋ ତରକାରୀରେ?
ଜେଜେମାଙ୍କୁ କହିଦେବି।
କହ ଜେଜେମା।
ଜେଜେମା ପାଟି କରୁଛନ୍ତି, ଲୁଣ ଖାଇବାକୁ ଦଉନାହାନ୍ତି।
ଆମ ତରକାରୀ ବି ହେଇଗଲା।
ହଁ।
ଆମେ କେତେ ଦିନ ଖାଇବା?
ଏଇ ମାଗିଲାଣି କଣ ଏପଟେ।
ଆଁ, ନାଇଁ, ସେଟା ପା ତାଙ୍କର ରୋଷେଇ ହେଇଛି।
ଏପଟେ କଣ ମାଗିଲାଣି?
ଏଇଠି ଦିଅ, ପେଟ କାଟିବ ବୋଲି ମାଗୁଛି।
ହଁ, ପେଟ କାଟିବ ନା ମୁଣ୍ଡ କାଟିବ?
ନେଇଯାଅ ନେଇଯାଅ, ତମ ତରକାରୀ ଆମେ ଖାଇବୁନି।
ନେ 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 ନେ।
ଦରକାର ନାହିଁ।
ଅଛି ନା।
ଦରକାର ନାହିଁ।
ଏଟା ଗିନରେ।
ଦରକାର ନାହିଁ।
ପିକୁଲି, ଆଉ ଗୋଟେ ଗିନା ନେଇଆ।
ମାଉସୀ, ତମେ ଖାଇବନି ଭାତ କେତେବେଳେ?
ହଁ, ᱤᱧᱟᱹᱜ ᱡᱚᱢᱟᱜ ᱧᱮ ᱤᱧ
ଦେଖନ୍ତୁ ନା, ଜେଜେମାଙ୍କ ଚପଲ କେମିତି ହେଇଯାଇଛି, ଏଇଠି ଭାଙ୍ଗି ଯାଇଛି, ଏପଟେ ଛିଣ୍ଡି ଗଲାଣି, ଅଧା ନାହିଁ, ପଛଆଡ଼େ ରହି ଏମିତି ହେଇଯାଇଛି। ସେଥିପାଇଁ ଜେଜେମାଙ୍କ ପାଇଁ ନୂଆ ଚପଲ ଆସିଲା। ଏଇଟା ବସ୍ତାରେ ପୁରେଇକି ଜେଜେମା ନେଇଯିବେ ନା। ଏଇ ବସ୍ତାରେ ପୁରେଇକି ଜେଜେମାଙ୍କୁ ଦେଇଦଉଛି, ରଖିଥିବେ, ଦେଖିବେ। ଆଉ ମନେ ପଡ଼ିବ ଯେତେବେଳେ। ଗାଡ଼ି ଭଡ଼ା ନିଅ, ଗାଡ଼ି ଭଡ଼ା। ହଁ, ଏଇଥର ଭଡ଼ା କରିକି ଯିବ ଗାଡ଼ି। ହଁ, ଆଉ କ'ଣ ନବ? ଆଉ ଶାଗ ନେଇଛନ୍ତି ଜେଜେମା, ଆଉ ଶୁଖୁଆ ଜେଜେବାପାଙ୍କ ପାଇଁ। ଆଉ ଦେଖିବା, ଆଉ ବାଟରେ କ'ଣ କିଣିକି ନେଉଛନ୍ତି ଫୋନ୍ କରିକି ଆମକୁ କହିବେ, ତାପରେ ମୁଁ ଆପଣଙ୍କୁ କହିବି। ମା ଏପଟେ ବନ୍ଧାବନ୍ଧି କରିଦଉଛନ୍ତି ବସ୍ତା। ଏଥିରେ ଖାଲି ଝାଡ଼ୁ ପଶିଛି, ଆଉ ଚପଲ ଆଉ କିଛି ନାହିଁ। ଆଉ ଏପଟେ ଶାଗ ପଶିଛି, ଶୁଖୁଆ। ଆଉ ଜେଜେମା ନୂଆ ଚପଲ ପିନ୍ଧିଲେ। ଜେଜେମା, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନୂଆ ଚପଲ। ଆଉ ଜେଜେବାପାଙ୍କର ବି ନୂଆ ଚପଲ ସେଦିନ କିଣା ହେଇଥିଲା, ଜେଜେମାଙ୍କର ବି ନାଇଁ କି? ବାନ୍ଧି ଦଉଛନ୍ତି ଆଉ ଗଳିବନି। ଆଉ ଜେଜେମା, ବଢ଼ିଆ ଲାଗୁଛି ଚପଲଟା ତମ ପାଦକୁ। ଆଁ ଜେଜେମା, ବାବୁ ଗୋଟେ।
ମତେ ଗୋଟେ ଦିଅ।
ବାବୁ, ହଁ, ଚାଲ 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 ଚାଲ, ବସ୍ତା ଧରିକି ଚାଲ। ହଁ, ଚାଲ ଚାଲ ଚାଲ। ଜେଜେମା, କଣ ମନ ଦୁଃଖ?
ନାଇଁ ଲୋ।
ଆଉ
ଜେଜେବାପା ଏକା ଅଛି ଘରେ।
ଓହୋ, ବାବୁ, ମନ ଦୁଃଖ? ଜେଜେମା ପଳଉଛନ୍ତି ନାଇଁ କି? ଜେଜେମା, ଆଉ କଣ ନେଇଥାନ୍ତ?
ଆଉ କଣ ଅଛି?
ଗାଡ଼ି ଚାବି ଚଲା, ଜେଜେମାଙ୍କୁ ଛାଡ଼ିକି ଆସିଯା ଯା। ମାଉସୀ ପୋଛାପୋଛି କରିଦଉଛନ୍ତି ଗାଡ଼ି। ଏଇ ଜଷ୍ଟ ଜେଜେମା ପଳେଇଲେ, ଆଉ ଆର ମନ ଦୁଃଖ ହେଇଗଲା। ନଣ୍ଡା ମୁଣ୍ଡିଆର ଖାଲି ଚୁଟି କଟିକି ଆସି ପଳେଇଲା। ମାଉସୀ, ଭାତ ଖାଇବନି? ସରି, ଭାତ ଖାଇସାରିଲନି? ଆଜି କାମକୁ ଯିବନି? ହଁ, ଆଉ ଖୁସି ଆଉ ନା? ହଁ,